ପରିବାରର ମଙ୍ଗଳ ପାଇଁ ମାଆମାନେ କେତେ କ'ଣ ଓଷାବ୍ରତ ପାଳନ କରିଥାନ୍ତି, କେତେ ଦିଅଁ ଦେବତାକୁ ପୂଜା କରିଥାନ୍ତି ନିଜ ସନ୍ତାନ ଓ ସ୍ୱାମୀର ମଙ୍ଗଳ କାମନା ପାଇଁ। ଏ ପରମ୍ପରା କେଉଁ ଆଦିମ କାଳରୁ ଚଳିଆସୁଛି। ଆଧୁନିକ ଯୁଗରେ ବିଜ୍ଞାନର ସହମତି ନଥିଲେ ମଧ୍ୟ ଲୋକଙ୍କ ମନରେ ବିଶ୍ୱାସ ଆଜି ବି ଉଜ୍ଜୀବିତ ରହିଛି। ଆମ ସଂସ୍କୃତି, ଆମ ପରମ୍ପରାରେ ଦିଅଁ ଦେବତାଙ୍କୁ ବିଶ୍ୱାସ ଓ ତାର ପୂଜନ ଆଜି ବି ଆମମାନଙ୍କରେ ଦେଖିବାକୁ ମିଳୁଛି। ଏ ବିଶ୍ୱାସକୁ ନେଇ 25 ବର୍ଷ ହେବ ପାଳନ କରୁଛନ୍ତି କେନ୍ଦୁଝର ଜିଲ୍ଲା ବେଲବାହାଳି ଗ୍ରାମର ଲକ୍ଷ୍ମୀନାରାୟଣ ଓଷା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରରେ ମାର୍ଗଶିର ମାସରେ ପାଳିତ ହୋଇଆସୁଛି ମା ଲକ୍ଷ୍ମୀଙ୍କର ପର୍ବ। ଶ୍ରଦ୍ଧାଳୁମାନେ ଉପବାସ ରହି ପରିବାରର ମଙ୍ଗଳ କାମନା ପାଇଁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ମାଙ୍କ ଓଷା ପାଳନ କରିଥାନ୍ତି। ସକାଳୁ ବ୍ରତଧାରୀମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଇଥାଏ ଏବଂ ପୂଜାର୍ଚ୍ଚନା ପରେ ମାଙ୍କୁ ନିକଟସ୍ଥ ପୋଖରୀରେ ଚାପ ଖେଳାଯାଇଥାଏ। ବିଶ୍ୱାସ ରହିଛି, ଯିଏ ଯାହା ମାନସିକ କରି ଓଷା କରିଥାଏ, ମା ତାହାର ମନସ୍କାମନା ପୂରଣ କରିଥାନ୍ତି।
ମାନସିକ ରଖିଛୁ, ଯାହା ଦେହ ପା ଯାହା ହେଲେ ସେ ତ ମାନସିକ, ସେ ତ ଭକ୍ତର ଭଗବାନ, ଭକ୍ତର ମନ କଥା ବି ଜାଣିପାରନ୍ତି ଏବଂ ସବୁ ସେ ହୃଦୟରେ ପୂରଣ କରିଥାନ୍ତି। ଆଜି ଯିଏ ବି ଯେଉଁଥିପାଇଁ ଆସିଛି, ସେ ମାନସିକ ରଖି ଭୋଗ ମଧ୍ୟ କରନ୍ତି।
ମାର୍ଗଶିର ମାସଟି ମା ଲକ୍ଷ୍ମୀଙ୍କର ମାସ, କାରଣ ଚାଷୀ ପୁଅ ତାର ବର୍ଷକର ଅମଳ ଘରକୁ ଆଣିଥାଏ। ତେଣୁ ଶ୍ରଦ୍ଧା ଓ ବିଶ୍ୱାସ ସହ ପାଳନ କରିଆସୁଛନ୍ତି ଏ ମା ଲକ୍ଷ୍ମୀଙ୍କର ଓଷା। କେବଳ ବେଲବାହାଳିବାସୀ ନୁହେଁ, ଆଖପାଖ 15ଟି ଗାଁର ମହିଳାମାନେ ଆସି ଏହି ଓଷା କରିଥାନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁ ମାନସିକ କରି ଓଷା କରିଥାଏ, ତା ପୂରଣ ହେଲେ ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଭୋଗ କରି ଛୁଆମାନଙ୍କୁ ବାଣ୍ଟିଥାଏ। ମାର୍ଗଶିର ମାସର ଶେଷ ଗୁରୁବାରଠାରୁ 4 ଦିନ ବଡ଼ ଧୁମଧାମରେ ପାଳନ କରାଯାଇ ଶେଷ କରାଯାଇଥାଏ ଓଷା ଏବଂ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ପ୍ରବଚନ ମଧ୍ୟ ହୋଇଥାଏ।
ଅଖଣ୍ଡ ବିଶ୍ୱାସ ରହିଛି ଭଗବାନଙ୍କ ପ୍ରତି। ଆଉ ଯାହାର ଯେକୌଣସି ପ୍ରକାର ଅସୁବିଧା ଥାଏ, ଏଠି ପ୍ରଭୁଙ୍କ କୃପାରୁ ସବୁ ପାଳନ କରାଯାଏ। ଆଉ ଏଠି ବି ସବୁ ହେଇଥାଏ, ଯାହା ଯିଏ ଯେଉଁଟା କହିଥାଏ ସବୁ ଏଠି ପାଇଥାନ୍ତି।
ବିଶ୍ୱାସ ଓ ଶ୍ରଦ୍ଧାର ସହ ଏହି ଓଷା ଆଖପାଖ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC news.